ମନୋଜ କୁମାର ସାହୁ, ଭବାନୀପାଟଣା, କଳାହାଣ୍ଡି।
ଭବାନୀପାଟଣା, ଏତେ ଦୂରରୁ ପରିବାର ନେଇକି ଆସିଛନ୍ତି?
ନା, ଏକା ଆସିଛି।
ଏକା ଆସି ଯାଇଛନ୍ତି। ଏକା ପ୍ରଭୁଙ୍କୁ ଦର୍ଶନ କରିବା ଏ ଚିନ୍ତା ହଠାତ୍ କେମିତି ଆପଣଙ୍କର ମାନସିକତାରେ ଆସିଲା?
ମୁଁ କ'ଣ ହେଇଛି ନା, ଗତ 31 ତାରିଖ ଦିନ ମୁଁ ଆକ୍ସିଡେଣ୍ଟ ହେଇଗଲି। ଗାଡ଼ିରେ ଯେମିତି ପଡ଼ିଗଲି, ଅଚେତ ପ୍ରାୟ ହେଇଗଲି। ଦୁଇ ଜଣ ଆସିକରି ମୋତେ ଉଠେଇଲେ ଆଉ ପାଣି ପିଏଇଲେ। ତାପରେ ମୁଁ ଥିଲି, ମୋ ସହିତ ମୋ ସାଙ୍ଗ ଥିଲେ। ତାଙ୍କୁ କହିଲି, ମୁଁ ଗାଡ଼ି ଚଲେଇ ପାରିବିନି, ଆପଣ ଚଲାନ୍ତୁ। କିନ୍ତୁ ସେ ଯେମିତି ଇଞ୍ଜୁର୍ଡ଼ ହେଇଥିଲେ, ସେ ଚଲେଇ ପାରିଲେନି। ମୁଁ ଖଣ୍ଡିଆ ଖାବରା ହେଇକି ମଧ୍ୟ, ଏ ହାତ ଗୋଟେ କାମ କରୁନଥିଲା, ତଥାପି ମୁଁ ସେଇ ବାଇକ୍ ଚଲେଇକି ଆସିଲି। ତାପରେ ଅନେକ ଅନେକ ଔଷଧ ଖାଇଲି, କିନ୍ତୁ କିଛି କାମ ଦେଲା ନାହିଁ। ତାପରେ ରାତିରେ ଅନିଦ୍ରା ବହୁତ ଦିନ ରହିଲି। ତାପରେ ଅନିଦ୍ରା ରହି ଦିନେ ଠାକୁରଙ୍କୁ କାନ୍ଦି କାନ୍ଦି ମୋର ଦୁଃଖ ଜଣାଇଲି, ଭଗବାନ, କେଉଁ ଜନ୍ମରେ କି ପାପ କରିଥିଲି ଯେ ମୁଁ ଏତେ କଷ୍ଟ ପାଉଛି, ଆଉ ମୋତେ କେମିତି ଉଦ୍ଧାର କର ପ୍ରଭୁ, ଭଲ କରିଦିଅ। ତାପରେ ଜଣେ ମୋତେ ସଜେସନ୍ ଦେଲେ ଯେ ତୁମେ ସମ୍ ହସ୍ପିଟାଲକୁ ଯାଇ ଟିକେ ଦେଖା କରନ୍ତୁ। କାଲି ଆସିଥିଲି ମୁଁ ସମ୍ ହସ୍ପିଟାଲରେ, ଔଷଧ ଆଣିଲି ଆଉ ଠାକୁରଙ୍କୁ ଆସିକି ମୋର ଦୁଃଖ ଜଣେଇଲି, ଆଉ ଠାକୁରଙ୍କ କୃପାରୁ ଆଜି ମୋତେ ଆରୋଗ୍ୟ ଲାଭ କରିଛି, ଭଲ ଲାଗୁଛି ମୋତେ।
ଏତେ କଷ୍ଟ କରିକି ଆସିକି ମହାପ୍ରଭୁଙ୍କୁ ଜଣଉ ଜଣଉ ଆପଣ ଭଲ ଅନୁଭବ କରୁଛନ୍ତି, ଆଉ କଷ୍ଟ ଅନୁଭବ କରୁନାହାନ୍ତି?
କରୁନା, ଭଲ ଲାଗୁଛି ଆଜି।
ଦୁର୍ଘଟଣା କ'ଣ ହେଲା, କାହା ସହିତ ହେଲା?
ମୁଁ ନିଜେ ଚଲାଉଥିଲି, ଘାଟିରୁ ଓହ୍ଲାଉଥିଲୁ, ଡାଉନ୍ ଥିଲା ତ ହଠାତ୍ ବ୍ରେକ୍ ଲାଗିଗଲା ଆଉ ଆମେ ଛିଟିକି କରି ପଡ଼ିଲୁ।
ତା ସତ୍ତ୍ୱେ ବି ଆପଣ ବିଶ୍ୱାସ ରଖିଛନ୍ତି ପ୍ରଭୁଙ୍କ ପାଖରେ। ଯେତେବେଳେ ଦେଖୁଛନ୍ତି କଷ୍ଟ ଦିନକୁ ଦିନ ବଢ଼ିଲା, କିଛି ଉପଶମ ମିଳୁନି, ପ୍ରଭୁଙ୍କୁ ଲାଷ୍ଟକୁ କହିବାକୁ ପଡ଼ିବ। ପ୍ରଭୁ କ'ଣ ଏସବୁ ସମସ୍ୟାର ସମାଧାନ କରନ୍ତି?
ହଁ, ନିଶ୍ଚୟ କରନ୍ତି। ମୋର ଅନୁଭବ ଅଛି, ସେ ପ୍ରତି କ୍ଷେତ୍ରରେ ମୋତେ ସାହାଯ୍ୟ କରନ୍ତି। ତାଙ୍କର କୃପା ବିନା ମୁଁ ପାଦଟିଏ ମଧ୍ୟ କିଛି କରିପାରେ ନାହିଁ। ମୁଁ ତାଙ୍କର କୃପା ଲାଭ କରି ଆଜି ଠିକ୍ ଅଛି।
ସବୁବେଳେ ସାହାଯ୍ୟ କରିଛନ୍ତି ଆପଣ ଯେଉଁ କହୁଛନ୍ତି ଅନେକ କ୍ଷେତ୍ରରେ, କେଉଁ କେଉଁ କ୍ଷେତ୍ରରେ ମହାପ୍ରଭୁ ଆପଣ ସାହାଯ୍ୟ କରିଛନ୍ତି, ଆପଣ କୃପା ଅନୁଭବ କରିଛନ୍ତି?
ପରଦିନ ଯେତେବେଳେ ମୁଁ ସ୍ଲିପର୍ ଟିକେଟ୍ କରିଥିଲି, ମୁଁ ଭାବୁଥିଲି କେମିତି ଉପରକୁ ଚଢ଼ିବି, ମୋରଟା ଅପର ବର୍ଥ ହେଇଥିଲା ତ ମୋ ହାତଟା କାମ କରୁନି, କେମିତି ଚଢ଼ିବି? କିନ୍ତୁ ଠାକୁରଙ୍କ ଦୟାରୁ ମୋର ଏସିରେ ହେଇଗଲା ଏବଂ ଲୋଅର୍ ବର୍ଥରେ ହେଲା। ସେଇଟା ଗୋଟେ ମୋର ବଡ଼ ଅନୁଭୂତି।
କେଉଁ ହାତଟି ବର୍ତ୍ତମାନ ସୁଦ୍ଧା ଆପଣଙ୍କର କାମ କରୁନି?
ଏଇ ଡାହାଣ ହାତଟା।
ଟେକି ପାରୁନାହାନ୍ତି?
ହଁ, ପୁରାପୁରି ଟେକି ପାରୁନାହିଁ।
ଡକ୍ଟରଙ୍କ ସହିତ ପରାମର୍ଶ କରିଛନ୍ତି?
ହଁ, ପରାମର୍ଶ କଲି। ସେ କହିଲା 8 ଦିନ ଭିତରେ ଠିକ୍ ହେଇଯିବ କହିଲେ, ଆଉ 15 ଦିନ ପରେ ଆଉ ଥରେ ଆସିକି ମୋତେ ଦେଖା କର କହିଲେ।
ସବୁ ଡାକ୍ତରୀ ବିଦ୍ୟା ପଛରେ ବି ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କୁ ଜଣେଇବା ପାଇଁ ମନ କହିଲା, ଏ ଭାବନା ଭିତରେ ଅଛି, ପ୍ରଭୁଙ୍କୁ ଟିକେ ହାତ ଦେଖେଇଦେଲେ ସେଇ ଭଲ କରିଦେବେ।
ହଁ, ନିଶ୍ଚିତ ନିଶ୍ଚିତ।
ଯାହା ହଉ, ସେ ଭକ୍ତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।